ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
How much volume will be occupied by 2 mole CO2 at STP? ତ ଏଠି କ୍ୱେଶ୍ଚିନ୍ଟା STP ରେ ଦେଇଛି। ତ STP କଣ୍ଡିସନରେ ଆମେ କ'ଣ ଜାଣିଛେ? STP ରେ ଆମେ ଜାଣିଛେ ଯେ 1 ମୋଲ୍ ଗ୍ୟାସ୍ ଯଦି ନବ, it can be any gas, ସେ CO2 ହଉ କି ଅନ୍ୟ କିଛି ଗ୍ୟାସ୍ ହଉ, ତ 1 ମୋଲ୍ର ଭଲ୍ୟୁମଟା କେତେ ହେଇଥାନ୍ତା?
Sir, 22.7 liter.
22.7.
ତାହେଲେ ଯଦି ମୁଁ 2 ମୋଲ୍ ନେବି, it will be 22.7 into 2.
44.14.
ନାଇଁ, ଦେଖେ, ଗୁଣି କ'ଣ ଗୁଣୁଛ ଏମିତି କିରେ?
45.4. 45.4.
45.4 ଏଠି।
227ର ଡବଲ ହଉଛି 454। ତରତର ହୁଅନି, ହେଲା? ଏଇ ଜିନିଷ ଗୁଡାକ ଭୁଲ କାହିଁକି ହବ? କରିହବ ଏଇ ଜିନିଷ ଆରାମସେ, ସୁବିଧା। ଖାଲି ସେ ନମ୍ବର ଦିଟା ମନେ ରଖିବ, STP ରେ ଗୋଟେ ମୋଲର ଭଲ୍ୟୁମ କେତେ, NTP ରେ ଗୋଟେ ମୋଲର ଭଲ୍ୟୁମ କେତେ, that's all. ଏଇଟା ଦେଖିଲ, how many molecules of O2? ଏଠି ମୋଲ ପଚାରିନି, how many molecules ପଚାରିଛି। How many molecules of O2 are present in 5.6 liter of O2 at 1 atm 273 Kelvin? ତ ପ୍ରଥମ କଥା ହଉଛି, ଏଇ ଯୋଉ କଣ୍ଡିସନଟା ଦେଲା, ଏଟା କ'ଣ?
NTP.
Sir, NTP.
This is NTP. ତ ଯେହେତୁ NTP ଦେଇଛି, ତମେ ଆଉ PV equal to nRT ପକେଇବା ଦରକାର ନାହିଁ। ତମେ ଡାଇରେକ୍ଟଲି NTP ର କଣ୍ଡିସନ ଆପ୍ଲାଏ କର। ତ NTP ରେ ଆମେ ଜାଣିଛେ 22.4 ଲିଟର ଥିଲେ ସେଟା ହଉଛି 1 mole, 1 mole of gas. ଏଠି ମତେ NTP ରେ କେତେ ଲିଟର ଦେଇଛି? 5.6 ଲିଟର। ତ 5.6 ଲିଟରଟା କେତେ ମୋଲ ହବ କାଢ ଆଗ।
5.6 by 22.4.
Good. So this will be 5.6 by 22.4 mole. ଏଟା କଟିଯିବ, 1 by 4 mole କି 0.0 0.25 mole ହେଲା। ତ ଏତିକି ମୋଲ O2 ଅଛି। କ୍ୱେଶ୍ଚିନରେ କ'ଣ ପଚାରିଛି? How many molecules. ତ 0.25 ମୋଲଟା କେତେଟା ମଲିକ୍ୟୁଲ ବୋଲି କହିବ? ଏଇ ଜିନିଷଟା ମୋଲ କନସେପ୍ଟର ଅଲରେଡି ଶିଖି ସାରିଲଣି।
0.25 into 6.023 into 10 to the power of 23.
Good. ତ 0.25 into Avogadro's number, ଏତିକିଟା ମଲିକ୍ୟୁଲ ଆମ ପାଖରେ ଅଛି। ଦେଖିଲ, ସମସ୍ତେ ଜାଣିପାରିଲ ନା କିଛି କନଫ୍ୟୁଜନ ଅଛି କାହାର? ଗୋଟେ ମୋଲ ହଉଛି 6.023 10 to the power 23। ତ ଯାହା ମୋଲ ଦେଇଛି ସେଇଟାକୁ ମଲ୍ଟିପ୍ଲାଇ କରିଦେବ ୱିଥ୍ that number, ହେଲେ ଟୋଟାଲ ନମ୍ବର ଅଫ ମଲିକ୍ୟୁଲ୍ସ ବାହାରିଯିବ। ତ ଏଇଭଳିଆ ନମ୍ବର ଅଫ ମଲିକ୍ୟୁଲ ବାହାରିଲେ ନମ୍ବର ଅଫ ଆଟମ୍ ବାହାରିବ। ତ ତାକୁ ରିଲେଟ୍ କରିକି ଅନ୍ୟ ଜିନିଷ ସବୁ ପଚାରି ହେବ। କିନ୍ତୁ ତମର କ୍ୟାଲକୁଲେସନର ବେସିସଟା ହେଲା, ଯେହେତୁ NTP condition ଦେଇଛି, ଆମେ 22.4 ଲିଟରଟା ଡାଇରେକ୍ଟଲି ୟୁଜ୍ କଲେ। ତ ଏଇଟା କ୍ୟାଲକୁଲେସନ କରିବ, ମାନେ କମ୍ପ୍ଲିଟ୍ ହେଇନି, you should complete it. ସେମିତି ଏଠି ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଅଛି, ଦେଖ। How many molecules are present in 1 ml of water vapor? Water vapor ଟା ଗୋଟେ ଗ୍ୟାସ୍, ତାର ଭଲ୍ୟୁମ ଦେଇଛି 1 ml at STP. ତ STP condition ର କ୍ୟାଲକୁଲେସନଟା ଆମର ଏଇଠୁ ଷ୍ଟାର୍ଟ ହବ। How many molecules ମାନେ ମୋଲ ବାହାର କଲେ ଆମେ ନମ୍ବର ଅଫ ମଲିକ୍ୟୁଲ କାଢିବା। ତ STP କଣ୍ଡିସନରେ ଆମେ ଜାଣିଛେ 22.7 ଲିଟରଟା ହେଉଛି 1 ମୋଲ। ଆଚ୍ଛା, ଏଠି ଯେହେତୁ ଭଲ୍ୟୁମଟା ml ରେ ଅଛି, ତମେ ଏଇ ଲିଟରଟାକୁ ଏମଏଲ କରିଦିଅ, ତମ କ୍ୟାଲକୁଲେସନ ସୁବିଧା ହବ। ତ 22.7 ଲିଟରଟା କେତେ ଏମଏଲ ରେ? ଗୋଟେ ଲିଟରଟା କେତେ millilitre? 1 liter is equal to how many milliliter?
Sir, 1000.
1000.
ତ 1 liter is 1000 ml, milliliter. ତାହେଲେ 22.7 ଲିଟରଟା କେତେ ମିଲିଲିଟର ଲେଖିବା?
0 point
ଏ
Sorry, sir.
2700.
ଠିକ ଲେଖିଲି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଲା।
ହଁ, sir.
ଲିଟରରୁ ମିଲିଲିଟରକୁ ଗଲେ 1000 ଗୁଣିବ। 1 liter is 1000 ml. ତ 2 liter is 2000, 22 liter is 22,000 ml. ତ 22.7 into 1000 କଲ, ହେଲା, 1000 ଗୁଣିଲ, ତ ଏତିକି ml ହଉଛି 1 ମୋଲ। ତାମାନେ 1 ml ଯୋଉଟା ଦେଇଛି ତମକୁ କ୍ୱେଶ୍ଚିନରେ, 1 ml water vapour, ସେଟା କେତେ ମୋଲ ହବ?
1 by 2700 mole.
ତ ଯଦି ଏବେ 1 by 22,700 mole ଅଛି, ଏଇଟା କେତେଟା ମଲିକ୍ୟୁଲ ହବ? This is equal to
1 by 22,700 into 6.023 into 10 to the power 23.
Molecules. Clear?
Yes, sir.
ତ ସେଇଟାକୁ କ୍ୟାଲକୁଲେସନ ପୁରାଟା କଲେ ତମେ ଏଇଥିରୁ କୋଉ ଗୋଟେ ନମ୍ବର ପାଇବ, ସେଇଟା ତମେ ଚେକ୍ କରିକି ନିଜେ ଦେଖିପାରିବ। ABCD ଭିତରୁ କୋଉଟା ଗୋଟେ ଠିକ ହବ। ଦେଖିକି ତ ଜଣା ପଡୁଛି ଏଇଗୁଡ଼ା ହବନି। ମାନେ ଏଠି 10ର ପାୱାରଟା 23 ଅଛି ନା, ପଜିଟିଭ ପାୱାର ଅଛି, ବଡ଼ ହାଇ ପାୱାର ଅଛି। ତ -19, -19 ଏଗୁଡ଼ା ତ ହବନି। ତ ବି ସି ହଉନି, ଖାଲି ଏ ନହେଲେ ଡି। ତ ଯୋଉଟା କ୍ଲୋଜ ମ୍ୟାଚ୍ ହବ ସେଇଟାକୁ ଆନ୍ସର ମାର୍କ କରିବା ଆଉ। ହେଲା?
ହଁ ସାର୍।
ଆଚ୍ଛା, ଏବେ ଦେଖ, ପ୍ରପରଲି କ୍ୟାଲକୁଲେସନ କରିକି ତ କାଢି ପାରିବା। ତମେ ଖାଲି ଏ ନମ୍ବରଟାକୁ ଅବଜର୍ଭ କରିକି ଦେଖିଲ, ଏ ଆଉ ଡି ଭିତରୁ କୋଉଟା ଆନ୍ସର ହେଇପାରେ?
ସାର୍, ଡିଟା।
ସାର୍, ଡିଟା।
ଭେରି ଗୁଡ। ହେଲା, ଅବଜର୍ଭ କଲେ ବି ଜଣା ପଡିଯାଉଛି D will be the answer. ତ ଏଇ ଟାଇପର ଜିନିଷ। ଆଚ୍ଛା, ମାଇକ୍ ମ୍ୟୁଟ୍ ରଖ। ଆଚ୍ଛା, ଏବେ ଏଇଥିରୁ ଆଉ ଗୋଟେ ଜିନିଷ ଆମେ କ୍ୟାଲକୁଲେଟ୍ କରିପାରିବା, which is density of a gas. ହେଲା, ଡେନ୍ସିଟିର କନସେପ୍ଟଟା କୋଉଠୁ ଆସୁଛି ଦେଖ। ଆମେ ଲେଖୁଛେ ଗ୍ୟାସ୍ ଇକ୍ୱେସନ କ'ଣ? PV equal to nRT. ତ ଏଇଟାକୁ ମୁଁ ଏମିତି ଲେଖିବି, PV is equal to N ଜାଗାରେ ଲେଖିବି W by M RT, where W is mass of the gas, mass in gram, ଆଉ M ହଉଛି ତାର ମୋଲାର ମାସ୍। ତ mass in gram by molar mass, ସେଟା ନମ୍ବର ଅଫ ମୋଲ ବୋଲି ମନେ ଅଛି?
ଆଜ୍ଞା ସାର୍।
ତେଣୁ ନମ୍ବର ଅଫ ମୋଲଟାକୁ ଆମେ W by M ଏମିତି ଲେଖିପାରିବା। ଆଚ୍ଛା, ଡେନ୍ସିଟି ମାନେ କ'ଣ? ଧର ଡେନ୍ସିଟିର ସିମ୍ବଲ ନେଉଛି ଡି। ତ what is density? Density ମାନେ କ'ଣ? ଡେନ୍ସିଟିର ଓଡ଼ିଆ ଜାଣିଛ?
ସାନ୍ଦ୍ରତା।
ହଁ, ସାନ୍ଦ୍ରତା। ତ ସେଟା କ'ଣ, କେମିତି କ୍ୟାଲକୁଲେଟ ହୁଏ?
ସାନ୍ଦ୍ରତା।
Sir, volume by mass.
ସବୁ ଯାକ ରେସିଓ କାହିଁ ଓଲଟଉଛ କିରେ ଆଜି? 1000 ଗୁଣିବା ଜାଗାରେ ହରି ଦଉଛ। ସାନ୍ଦ୍ରତା କହିଲାଣି ଭଲ୍ୟୁମ ବାଇ ମାସ୍। ଡେନ୍ସିଟି ହଉଛି ମାସ୍ ବାଇ ଭଲ୍ୟୁମ। ହେଲା, ଡେଫିନେସନଟାକୁ ଓଲଟେଇ ଦେଲେ ଅସୁବିଧା। ତ density is mass by volume. ତ ଆମେ ମାସଟାର କ'ଣ ସିମ୍ବଲ ୟୁଜ କଲେ?
M.
ନାଇଁ, ଏମ୍ ହେଉଛି ମୋଲାର ମାସ୍। ମୋଲାର ମାସ୍ ମାନେ ଗୋଟେ ମୋଲର ମାସ୍। ଆକ୍ଚୁଆଲ ମାସଟା ହେଉଛି ଡବ୍ଲ୍ୟୁ, ଯେତିକି ଗ୍ରାମ ତମେ ନେଇଛ। ତ ଏଇ ଫର୍ମୁଲାରେ ଯୋଉ କ୍ୱାଣ୍ଟିଟିଜ ୟୁଜ୍ କଲ, ସେଇ ଅନୁସାରେ ଡେନ୍ସିଟିଟା ହେଉଛି W by V, mass by volume। କେତେ ଗ୍ରାମ ନେଇଛ ବାଇ ତାର ଭଲ୍ୟୁମ୍ କେତେ। This is what density means. ତ ଦେଖିଲ, ଏଇ ରିଲେସନରୁ ଡବ୍ଲ୍ୟୁ ବାଇ ଭି ଜାଗାରେ ଆମେ କ'ଣ ଲେଖିପାରିବା? W by V is equal to what? ନାଇଁ, ରହ ସୁଶ୍ରୀ, ତୋର ମାଇକ୍ ଇଣ୍ଟରଫିୟର କରୁଛି। ଅନ୍ୟ କିଏ କୁହ।
PM by RT.
PM by RT. Simple cross multiplication ଜଣା ପଡୁଛି। ତ ଗୋଟେ ଗ୍ୟାସ୍ ଯଦି ଆଇଡିଆଲ ଅଛି, ତମେ ଏଇ ଫର୍ମୁଲା ୟୁଜ୍ କରିକି ତାର ଡେନ୍ସିଟି କାଢି ଦେଇ ପାରିବ, PM by RT। ତ ତମକୁ ଯଦି ଗୋଟେ ଗ୍ୟାସର ପ୍ରେସର ଆଉ ଟେମ୍ପରେଚର ଖାଲି ଦିଆହେଇଗଲା, ଏମ୍ ତ ତମେ ଜାଣିଥିବ, O2 CO2 କ'ଣ ଗ୍ୟାସ୍ ଦେଇଛି, ସେ ଅନୁସାରେ ତାର ମୋଲାର ମାସ୍ ଆମେ ନେଇପାରିବା। ତ ଯଦି କେବଳ ପ୍ରେସର ଆଉ ଟେମ୍ପରେଚର ସ୍ପେସିଫାଇ କରାହେଇଗଲା, ଆମେ ଡେନ୍ସିଟି କ୍ୟାଲକୁଲେସନ କରିଦେଇପାରିବା, ରାଇଟ୍? ତ ସେଥିରେ ଯଦି ପ୍ରେସର ଟେମ୍ପରେଚରଟା ସ୍ପେସିଫିକ ଆମକୁ STP କି NTP ଦେଲା, ସେ ଅନୁସାରେ ତାର ଭ୍ୟାଲ୍ୟୁ ବି ନେଇ ହେବ, ହେଲା। ଏଇ ଫର୍ମୁଲା ଗୁଡ଼ାକର ବି ଆପ୍ଲିକେସନ ସବୁ ଦେଖିବ, ଷ୍ଟେଟ୍ସ ଅଫ୍ ମ୍ୟାଟର ଚାପ୍ଟରରେ ଗୁଡ଼ାକ ପଢିବ। ତ ୟାର ପର୍ପଜ ଆଉ PV equal to NRT ର ପର୍ପଜ ସମାନ। ଏଇଟା ମାନେ କିଛିଟା କ୍ୟାଲକୁଲେସନ ଆଇଡିଆଲ ଗ୍ୟାସର ଏଥିରେ ହୁଏ, ଆଉ କିଛିଟା ଏଥିରେ ହୁଏ। ଦିଟା ଯାକ ସମାନ ହିଁ। ଏଥିରୁ ଏଟା ରିଲେଟ୍ ହେଉଛି ନା, ଡେରାଇଭ୍ ହେଉଛି। ତ just a different way of expressing the ideal gas equation using density. ହଁ, ତ ଏଥିରେ ଏଇଭଳିଆ କ୍ୟାଲକୁଲେସନ ସବୁ ଆସିବ। ଦେଖ, ଏଠି ଗୋଟେ ପ୍ରପର ଆପ୍ଲିକେସନଟେ ଅଛି, ହେଲା। ତ let me discuss this question. 0.11 gram of a colorless oxide of nitrogen occupies 41 ml at 27 degree and 1.5 atm pressure. ତ ଏଠି ଗୋଟେ random temperature pressure ଏମିତି ଦେଇଛି। It is not STP or NTP. Identify the oxide. Identify କରିବାର ଅର୍ଥ ତମେ ଅକ୍ସାଇଡଟାର ଫର୍ମୁଲାଟା କ'ଣ ବାହାର କରିବ। ତ ତମକୁ ଯୋଉ ଅକ୍ସାଇଡଟା ଦେଇଛି, ଏଟା କାହାର? ନାଇଟ୍ରୋଜେନର ଅକ୍ସାଇଡ। ତ ନାଇଟ୍ରୋଜେନର ଯଦି ଗୋଟେ ଅକ୍ସାଇଡ ତମେ ନଉଛ, ମୁଁ ଜାଣିନି କେତେଟା, ମାନେ ଏନ୍ ଅଛି, ଓ ଅଛି, କିନ୍ତୁ କେତେଟା ଲେଖେ ଆଟମ ଅଛି ସେଟା ଜଣା ନାହିଁ। ତ ମୁଁ ଏଟାକୁ ଏମିତି ଧରିଦଉଛି NXOY। ଯଦି ଏକ୍ସ ଆଉ ୱାଇ ମୁଁ କାଢିଦେଲି, ସେଇଥିରୁ ମୁଁ ମାନେ ଏକ୍ଜାକ୍ଟ ଫର୍ମୁଲାଟା ଜାଣିଯିବି, କୋଉ ଅକ୍ସାଇଡଟା ବାହାରିଯିବ। ତ ଏବେ ଇନଫର୍ମେସନ କ'ଣ ଅଛି? 0.11 gram of a colorless oxide of nitrogen occupies 41 ml at 27 degree and 1.5 atm pressure. ତ ଏଇଠି ମୁଁ ଡେନ୍ସିଟିର ଫର୍ମୁଲାଟାକୁ ୟୁଜ୍ କରିବି। Density is equal to PM by RT, ହେଲା। କିନ୍ତୁ ଟିକେ ଭ୍ୟାଲ୍ୟୁ ଗୁଡ଼ାକ ପକେଇଲା ବେଳକୁ ତମେ କେୟାରଫୁଲି କରିବ। ମତେ କହିଲ, ଡେନ୍ସିଟି ଏଠି ଗ୍ୟାସର କେତେ ଅଛି? From the information given in the question, what is the density of the gas? Density ଟା ଡାଇରେକ୍ଟଲି ଲେଖା ହେଇନି କେତେ, କିନ୍ତୁ ବାହାରି ପାରିବ। ଡେନ୍ସିଟିର ଡେଫିନେସନ କ'ଣ କଥା ହେଲେ?
ସାର୍, ଏଟା 0.11.41 ml.
Very good. ଡେନ୍ସିଟିର ଡେଫିନେସନ ହେଲା ମାସ୍ ବାଇ ଭଲ୍ୟୁମ୍। ତ ତମକୁ 0.11 ଗ୍ରାମ ଯୋଉ ଦେଇଛି, ଏଟା ହେଲା ଡବ୍ଲ୍ୟୁ ମାସ୍, 41 ml ଯୋଉ ଦେଇଛି, ଏଟା ହେଲା ଭଲ୍ୟୁମ୍। ତେଣୁ ଡାଇରେକ୍ଟଲି ତମେ ଡବ୍ଲ୍ୟୁ ବାଇ ଭି ପକେଇ ପାରିବ, ମାସ୍ ବାଇ ଭଲ୍ୟୁମ୍।
So that is 0.11 by 41. କିନ୍ତୁ ଏଠି ଗୋଟେ ଛୋଟିଆ ଅସୁବିଧା ଅଛି। ଆମେ ଯେତେବେଳେ PV equal to nRT use କରୁଥିଲେ, ଏଇଠି ଭଲ୍ୟୁମଟା କୋଉ ୟୁନିଟ୍ରେ ରହେ?
ଲିଟର।
ଲିଟରରେ। ତେଣୁ ଏଇ ଯୋଉ ଡେନ୍ସିଟିଟା ତମେ କାଢୁଛ, ଏଟା ଗ୍ରାମ ପର ଲିଟରରେ ରହିବା ଦରକାର, because ମାସଟା ମୁଁ ଗ୍ରାମରେ ନେଇଛି, ହେଲା। ଡବ୍ଲ୍ୟୁଟା ଯୋଉ ନଉଛ, ଏଟା ଗ୍ରାମରେ ନଉଛ ଆଉ ଭଲ୍ୟୁମଟାକୁ ଲିଟରରେ ନଉଛ। ତେଣୁ W by V density, it should be in gram per liter whenever you are using this formula. Okay, it's very important. Unit ର ସିଷ୍ଟମଟା କ୍ରିଟିକାଲ ଥାଏ। ତ ଏଠି ମତେ ଯୋଉ ଭଲ୍ୟୁମଟା ଦେଇଛି, ସେଟା 41 ml ଦେଇଛି। 41 ml ଟା କେତେ ଲିଟରକୁ କନଭର୍ଟ କଲ?
41,000. ମାନେ 41 by 1000.
ହଁ, ତ ବାଇ ଆଉ ଇଣ୍ଟୁଟା ସମାନ କିରେ? ତ 41 divided by 1000 କରିବ। 41 ml is 41 by 1000 liter. ତ 1000 ଟା ଉପରକୁ ପଳେଇଲେ 110 by 41 gram per liter. Same ଥାଉ, ହେଲା। This is density of the gas. ଆଉ ଏପଟେ ମୁଁ ପ୍ରେସର, ଟେମ୍ପରେଚର, ଆର୍ ଏଗୁଡ଼ା ସବୁ ଜାଣିଛି, କ୍ୱେଶ୍ଚିନରେ ଦେଇଛି। ତାହେଲେ ଏବେ ଭ୍ୟାଲ୍ୟୁ ପକେଇକି ମୁଁ ଏମ୍ ଟା କେତେ ବାହାର କରିଦେଇ ପାରିବି। ତ ମୋଲାର ମାସଟାକୁ ମାନେ ଏମ୍ ଟାକୁ ଆମେ ଲେଖିପାରିବା DRT by P. ତ ଡେନ୍ସିଟି ଗ୍ରାମ ପର ଲିଟର ହେଲା 110 by 41. ଆର୍ କେତେ ନେବି?
0.0821.
0.0821. ଟି ହେଲା?
1.5.
T temperature.
27 degree Celsius.
ହଁ, ଏଟା ଦେଇଛି 27 ଡିଗ୍ରୀ ସେଲସିୟସ। ତମେ ଟେମ୍ପରେଚରଟା କୋଉଥିରେ ନବ?
କେଲଭିନ ରେ।
ହଁ, ତ କେଲଭିନ କରି କହୁନ।
ଏଟା କେଲଭିନ କନଭର୍ଟ ହବ ନା?
ତ କେଲଭିନ କୁ କନଭର୍ଟ କରିକି କୁହ, ଜାଣିଛ କେମିତି ହୁଏ?
273 plus 27.
ତ this is equal to 27 plus 273 Kelvin.
273.
କେତେ ହଉଛି ମିଶିଲେ? 300 କେଲଭିନ, 300। ତେଣୁ 0.0821 into 300 divided by ପ୍ରେସରଟା ଦେଇଛି 1.5 ATM। ପ୍ରେସରଟା ଆମେ ATM ରେ ନଉଛେ, ଆଟମୋସ୍ଫିୟରରେ, and it is given in atmosphere. ତ ତାକୁ ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ, ହେଲା। ତ ଗ୍ୟାସ୍ ଇକ୍ୱେସନ ଯେତେବେଳେ ବି ପକଉଛ, ତମେ କେୟାରଫୁଲି କରିବ, ଯେମିତିକି ସବୁ ଯାକ କ୍ୱାଣ୍ଟିଟି ପ୍ରପର ୟୁନିଟରେ ଥିବ। ବୁଝିହେଲା? ଆଉ ଥରେ ଦେଖ ଭଲକି, ଡେନ୍ସିଟି କେମିତି ନେଲ, ଟେମ୍ପରେଚର କେମିତି ନେଲ, ପ୍ରେସର କେମିତି ନେଲ, କେୟାରଫୁଲ ରୁହ। ଆଉ ପୁରା କାଲକୁଲେସନର ଷ୍ଟେପ୍ ଗୁଡାକ ଏପର୍ଯ୍ୟନ୍ତ କ୍ଲିୟର ଅଛି ନା କୋଉଠି କିଛି କନଫ୍ୟୁଜନ ଅଛି? ଯଦି କାହାର କିଛି ବି ଡାଉଟ୍ ଥାଏ, ସେଠି କାହିଁକି ବାଇ ଥାଉଜେଣ୍ଡ କଲି, ସେଗୁଡ଼ା ଯଦି କିଛି କନଫ୍ୟୁଜନ ଥାଏ କୁହ। ଓକେ, ତ ଏଟାକୁ ଯଦି ହେଲେ କ୍ୟାଲକୁଲେସନ କରିବା, ତ ଏଟା ଆପ୍ରୋକ୍ସିମେଟଲି 44 ଆସୁଛି ଭ୍ୟାଲ୍ୟୁଟା। This is a approximate calculation, so let's make it so. Approximate ପାଇଁ ଏମିତି ସିମ୍ବଲ, ମାନେ ନିୟରଲି ଇକ୍ୱାଲ, ତାର ଏମିତି ସିମ୍ବଲ ୟୁଜ କରନ୍ତି। ଟିକେ ମାନେ ଇକ୍ୱାଲ ସାଇନଟା ଯଦି ଷ୍ଟ୍ରେଟ୍ ଲାଇନ ରହୁଛି, ଏଟା ଟିକେ କର୍ଭ କରିଦବ। ତ ଏବେ ଦେଖିଲ, ଏମ୍ ଟା ଯଦି 44 ତମେ ଜାଣିଲ, ଏଇଥିରୁ ତମେ ମତେ କହିପାରିବ ନାଇଟ୍ରୋଜେନର ଏଟା କୋଉ ଅକ୍ସାଇଡ ହେଇଥିବ? Now, which oxide of nitrogen has a near molar mass of 44?
Sir, N2O.
N2O। N2O ର କଣ କେତେ ଆସୁଛି? N2O ଟା ହଉଛି 28 ପ୍ଲସ୍ 16। 28ରେ 16 ମିଶିଲେ କେତେ? 44, କରେକ୍ଟ।
ଆଜ୍ଞା ସାର୍, ଠିକ ଅଛି।
N2O ର ନାଁ ଜାଣିଛ?
Sir, nitrous oxide.
Nitrous oxide. ହେଲା ତ, 44 ଏକ୍ଜାକ୍ଟ ମ୍ୟାଚ୍ ହେଇଯାଉଛି। ଆଉ କ୍ୟାଲକୁଲେସନଟା ବୁଝିହେଲା ପୁରା? ଏଇ ଟାଇପ୍ର ବି ଏକ୍ସାମ୍ପଲ ତମେ ଭିଡ଼ିଓ ଯୋଉ ଅଛି ତମର ମେନ୍ କୋର୍ସ ଭିତରେ, ଫାର୍ଷ୍ଟ ଚାପ୍ଟର କେମିଷ୍ଟ୍ରିର ମୋଲ୍ କନସେପ୍ଟରେ ଏଇ କନସେପ୍ଟ ସବୁର ଡିସ୍କସନ୍ ବି ଅଛି, ତା ସହିତ ଆହୁରି ଏକ୍ସାମ୍ପଲ୍ସ ବି ଅଛି। ତ ସେଗୁଡ଼ା ଟିକେ ଦେଖ, ଆକ୍ସେସ୍ ତ ମିଳିଗଲାଣି, ସେଟା ଦେଖିଲେ ଆହୁରି କ୍ଲିୟର ହବ କେମିତି କରୁଛେ। ପ୍ଲସ୍ ଏଇ ଟାଇପ୍ର କାଲକୁଲେସନ୍ ଷ୍ଟେଟ୍ସ ଅଫ୍ ମ୍ୟାଟର ଭିତରେ ବି ଆସିବ, ଦି ଜାଗାରେ ଅଛି। ଆଚ୍ଛା, ମ୍ୟୁଟ୍ ମାଇକ୍ ମ୍ୟୁଟ୍ ରଖ ପ୍ଲିଜ ସୁଶ୍ରୀ। ଆଚ୍ଛା, ଏବେ ସେଇ ଡେନ୍ସିଟିର କାଲକୁଲେସନ୍ କରିବା, but at STP or NTP। ମନେକର ଏମିତି ପଚାରିଲି, ଗୋଟେ କ୍ୱେଶ୍ଚିନ୍ ଦେଇଛି, what is the density of oxygen, density of O2 at NTP? ମାନେ ତମକୁ ଦେଖ, ଡେନ୍ସିଟି ପାଇଁ କ'ଣ କ'ଣ ଦରକାର। ଡେନ୍ସିଟିର ଫର୍ମୁଲା ହେଉଛି PM by RT। M ତ ଗୋଟେ ଗ୍ୟାସ୍ ପାଇଁ ଫିକ୍ସଡ ନା। ମନେକର O2 ନେଇଛ, O2 ର M କେତେ, ମୋଲାର ମାସଟା? ସପୋଜ ମୁଁ
32.
32.
32। ତ ଯୋଉ ଗ୍ୟାସ୍ ନେଇଛ ସେଇ ଅନୁସାରେ ତାର ଏମ୍ ଟା ଫିକ୍ସଡ ଅଛି, ଆର୍ ଟା ତ ଚେଞ୍ଜ ହବାର ନାହିଁ। ତେଣୁ ତମକୁ ଯଦି କେବଳ ପ୍ରେସର ଆଉ ଟେମ୍ପରେଚର ଦେଇ ଦିଆଯିବ, ତମେ ଡେନ୍ସିଟି କାଟିଦେବ। ତ ପ୍ରେସର ଆଉ ଟେମ୍ପରେଚରର ଗୋଟେ କଣ୍ଡିସନ ହେଲା ଏନଟିପି କି ଏସଟିପି, ସେଠି ଆମେ ପ୍ରେସର ଟେମ୍ପରେଚରଟା ଜାଣିଛେ। ତ ଏଠି ଯେମିତି ପଚାରିଲି, what is the density of O2 at NTP? ତ ୟାର କାଲକୁଲେସନର ସବୁଠୁ ସୁବିଧା ବାଟ କ'ଣ? ତମେ ଚାହିଁଲେ ଡେନ୍ସିଟିର ଫର୍ମୁଲା ପକେଇ ପାରିବ। You can do this, density is equal to PM by RT। ତ ଏନଟିପି ରେ ପି କେତେ?
Sir, 1.
NTP ର ପ୍ରେସର ହେଲା 1, molar mass of O2 ହେଲା 32, R ହେଲା 0.082 into T କେତେ? 273।
273.
ହେଲା, ତମେ ଏଇଟା କରିପାରିବ, ଏତିକି ଗ୍ରାମ ପର ଲିଟରରେ ବାହାରିବ। ଏଇ ଫର୍ମୁଲାରେ ଗଲା ମାନେ ଡେନ୍ସିଟିଟା ଗ୍ରାମ ପର ଲିଟରରେ ଆସିବ। ଅର୍ ଆମେ ଆଉ କ'ଣ କରିପାରିବା? We can consider 1 mole as the basis. ଧର ତମେ 1 ମୋଲ୍ O2 ନେଇଛ at NTP, ତ ସେଇ ଯୋଉ 1 ମୋଲ୍ O2 ର ମାସ୍ କେତେରେ, ମାନେ କେତେ ଗ୍ରାମ ଏଟା?
32 gram.
ତ ତାର ମାସ୍ ହଉଛି 32 ଗ୍ରାମ। ଆଉ ଯଦି 1 mole O2 at NTP ନେଇଛ, ତାର ଭଲ୍ୟୁମ କେତେ? 22.4 ଲିଟର, ସେଟା ଜାଣିଛେ ଆମେ। ତ W ହେଲା 32 ଗ୍ରାମ, ଭଲ୍ୟୁମ ହେଲା V ହେଲା 22.4। ତ ଡେନ୍ସିଟିଟା ଡାଇରେକ୍ଟ ମୁଁ ଏମିତି ଲେଖିଦେଇ ପାରିବିନି, 32 by 22.4 gram per litre. In fact ତମେ ଏଇ ଯୋଉ କାଲକୁଲେସନଟା କରୁଛ, ଉପରେ 32 ଅଛି, ତଳେ ଏଇ ଦିଟା ନମ୍ବରର ପ୍ରଡକ୍ଟ ହେଉଛି 22.4। ତ you are also doing the same thing. ହେଲା, ତ ଯୋଉଠି ମୋର ଏନଟିପି କି ଏସଟିପି କଣ୍ଡିସନ ଦେଇଛି, ଆମେ ଆଉ ପିଭି ଇକ୍ୱାଲ ଟୁ ଏନଆରଟି ସେଇ ଫର୍ମକୁ ଯିବା ଦରକାର ନାହିଁ। ଆମେ ଡାଇରେକ୍ଟଲି 22.4 କି 22.7 ସେଇ ନମ୍ବର ଗୁଡ଼ାକ ଆଜ୍ ରେଫରେନ୍ସ ୟୁଜ୍ କରିବା। ତ ଯୋଉ ବି ଗ୍ୟାସ୍ ଦଉ, ତ ସେଇ ହିସାବରେ ମତେ କହିଲ, what will be the density of CO2 at STP? କ'ଣ ଲେଖିବି? ଏଇ ଫର୍ମାଟକୁ ଫଲୋ କରି କୁହ, ମାନେ କେତେ ବାଇ କେତେ ଲେଖିଲେ ହେଇଯିବ।
Sir, 44 by 22.7.
Correct. ତ 1 ମୋଲ୍ ହେଲେ ସେଟା 44 ଗ୍ରାମ ହେଲା ତାର ମାସ୍, ଆଉ 1 ମୋଲ୍ର volume at STP is 22.7 liter. ତ ଏତିକି ଗ୍ରାମ ପର ଲିଟର। ଯେମିତି what is the density of O3 at NTP?
48 by 22.4.
O3 ର 1 ମୋଲ୍ଟା ହେଉଛି 48 ଗ୍ରାମ ବାଇ 22.4।
22.4.
ଜାଣିପାରୁଛ ସମସ୍ତେ? ତ ଏସେନ୍ସିଆଲି ମୁଁ ଏମିତି କହିଦେଇପାରିବି, density of a gas at NTP is molar mass by 22.4 gram per liter and density of gas at STP is molar mass by 22.7 gram per liter. ଏହା ହିଁ ତ କରୁଛେ। ଏଗୁଡ଼ାକ ଦେଖ, ତମେ ଫର୍ମୁଲା ଭଳିଆ ଘୋଷିବା ଦରକାର ନାହିଁ, ଯେଟା କ'ଣ ଗୋଟେ ନୂଆ ଫର୍ମୁଲା ଆସିଲା ସେମିତି ନାହିଁ। ଆଇଡିଆଟା କ୍ଲିୟର ରଖ ଯେ ଡେନ୍ସିଟିଟା ଆମେ କେମିତି କ୍ୟାଲକୁଲେଟ୍ କରୁଛେ ଆଉ ତାର ଗୋଟେ ଷ୍ଟ୍ରକ୍ଚର ଆମେ ପାଇଗଲେ। ତ ଫର୍ମୁଲା ମନେ ନଥିଲେ ବି ଆମେ ଆଇଡିଆଟାକୁ ଫଲୋ କରିପାରିବା ଦରକାର। ଆଇଡିଆଟା ହେଉଛି ତମେ ଗୋଟେ ମୋଲ୍ ହିସାବରେ କ୍ୟାଲକୁଲେସନଟା କରିବ। Take 1 mole of the gas. ତମେ ମୋଲ୍ରୁ ମାସ୍କୁ ଚେଞ୍ଜ କରି ଶିଖିଛ, ମୋଲ୍ ଜାଣିଥିଲେ ତମେ କେତେ ଗ୍ରାମ ସେଟା କାଟି ଦେଇପାରିବ। ଆଉ ଆଜି ମୋଲ୍ରୁ ଭଲ୍ୟୁମ୍ ବି ଶିଖିଗଲ। ତ if you take 1 mole of a gas, ସେଟା କେତେ ଗ୍ରାମ ହେଲା ଆଉ ତାର ଭଲ୍ୟୁମ୍ କେତେ, ଏଇ ଦୁଇଟା ଜିନିଷ ତ ଦରକାର। ଆଉ କ'ଣ ହେଲେ ଆମର ଡେନ୍ସିଟି ବାହାରିବ। ବୁଝିପାରିଲ?
ଆଜ୍ଞା ସାର୍।
Yes, sir.
ତ ଏଇ ସବୁ ବେସିସରେ ତମର କିଛି କିଛି ଛୋଟ ଛୋଟ କ୍ୟାଲକୁଲେସନ ଏବେ କରିବ, and these things would be dealt with in more detail inside Basic Concepts of Chemistry chapter 1, ଯୋଉଟା କେମିଷ୍ଟ୍ରିର ମେନ୍ କୋର୍ସ ଭିତରେ। ପ୍ଲସ୍ ଯେହେତୁ ଏଟା ଗ୍ୟାସ୍ ବିଷୟରେ ଆମେ ପଢୁଛେ, same calculation should be repeated inside States of Matter also. In fact, PV equal to nRT କି ଏଇ ଯୋଉ PM by RT, density is PM by RT, ଏଇ ଫର୍ମୁଲାର ବେଶୀ ଆପ୍ଲିକେସନ ତମେ ଷ୍ଟେଟ୍ସ ଅଫ୍ ମ୍ୟାଟର ଚାପ୍ଟର ଭିତରେ ପାଇବ। ସେଇଠି ଆମେ ମୋଷ୍ଟଲି କରିବା। ତ ଏଇଟା ଗୋଟେ ଲାଷ୍ଟ କ୍ୟାଲକୁଲେସନ ଦେଖ, ଛୋଟିଆଟେ ଦେଇଛି। କହିଛି density of O2 at NTP is 1.429 gram per liter. Calculate standard molar volume of gas. ଜାଣିଛ କେତେ ଆନ୍ସର ହବ, କିନ୍ତୁ ମାନେ କେମିତି ଏଇଟା ହବ କେମିତି? ଆମେ ଡେନ୍ସିଟିଟା କେମିତି ଲେଖିଲେ ଏନଟିପିରେ? It is molar mass divided by 22.4 ଲେଖୁଥିଲ। ସେ ଯୋଉ 22.4ଟା କ'ଣ? That is molar volume ନା, ମୋଲାର ଭଲ୍ୟୁମ୍ ଆଟ୍ ଏନଟିପି। ତ ଏଠି କ୍ୱେଶ୍ଚନରେ ତମକୁ ମୋଲାର ଭଲ୍ୟୁମଟା ପଚାରିଛି।
ହଁ ସାର୍।
So the molar volume would be M by D. ତ O2 ପାଇଁ ମୋଲାର ମାସ୍ କେତେ? 32। ଆଉ ଡେନ୍ସିଟି ମୋତେ ଦେଇଛି 1.429। ତ ଏତିକି ଲିଟର ହବ ମୋଲାର ଭଲ୍ୟୁମ୍। ସେଟା କାଲକୁଲେଟ୍ ହେଲେ ଏଇଟା ଆସିବ। ହଁ, ଏଇ ସେଇ ଜିନିଷଟାକୁ ଏପଟ ସେପଟ କରିକି ପଚରା ହଉଛି।
ହଁ।
ତ ଏତିକି ଜିନିଷ ଟିକେ ଥରଲି ଧର, ବେସିକ୍ ଜିନିଷ ଏଟା। ୟା ଉପରେ ଆହୁରି କାଲକୁଲେସନ ତମେ ପରେ ପରେ ବିଲ୍ଡ କରିବ। Basic Concept of Chemistry, States of Matter ଏସବୁକୁ କଲାବେଳେ ସେମ୍ ଜିନିଷ ଆହୁରି ଡିଟେଲରେ କରିବ। ଏବେ ଆଜି ଯେତିକି କ୍ଲାସରେ ହେଲା ସେତିକି ଜିନିଷର ଷ୍ଟ୍ରକ୍ଚର ତମର କ୍ଲିୟର ବୁଝିବା ଦରକାର। ୟୁନିଟ୍ କୋଉଠି କ'ଣ ନଉଛ, କେମିତି କାଲକୁଲେସନଟା ଏକ୍ଜାକ୍ଟଲି କରୁଛେ, ହେଲା। ତ ଏକୁ ରିଭାଇଜ କରିକି ଠିକ୍ସେ ଟିକେ ମନେ ରଖିବ।